ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ପବିତ୍ର ରଥଯାତ୍ରା, ତ ରଥଯାତ୍ରା ଉପଲକ୍ଷେ ମୁଁ ମୋ ଘରେ ଚାଉଳ କ୍ଷୀରି ରେସିପି ସେୟାର କରିବି ଆପଣମାନଙ୍କ ସାଥିରେ। ତ ପ୍ରଥମରୁ ଶେଷ ଯାଏଁ ଆଜିର ଭିଡ଼ିଓ ଦେଖୁଥାନ୍ତୁ। ଯଦି ଭଲ ଲାଗେ, ମଝିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଚାଉଳ କ୍ଷୀରି ରେସିପିକୁ। ଚାଉଳ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଛୋଟ ବାସୁମତୀ ଚାଉଳ ନେଇଛି। ଲମ୍ବା ନେବେ ନାହିଁ, ଏହିପରି ଛୋଟ ଦାନାର ଚାଉଳ ନେବେ। ଆଉ ଏଇ ଚାଉଳକୁ ମୁଁ ଟିକେ ଗ୍ରାଇଣ୍ଡରରେ ଅଳ୍ପ ଟିକେ ଗ୍ରାଇଣ୍ଡ କରିନେବି, ଯାହାଦ୍ୱାରା ସେ ଟିକେ କ୍ରସ୍ ହୋଇଯିବ। ବେଶୀ ଗୁଣ୍ଡ କରିଦେବେ ନାହିଁ, ଆକୁ ଦରଦରା ଗୁଣ୍ଡ କରିବେ। ତ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଚାଉଳକୁ ପକାଇ ନେଇ ଆକୁ ଟିକେ କ୍ରସ୍ କରିଦେଇଛି। ଆଉ ଦେଖିପାରୁଛନ୍ତି, ଏଠି ଆମର ଚାଉଳଟି ଏହିପରି ଭାବରେ ଟିକେ ଗୁଣ୍ଡ ହୋଇଯାଇଛି। ଏବେ ଆମେ ଗୋଟେ କରେଇ ଗରମ କରିନେବା। ସେହି କରେଇରେ ଘିଅ ଗୋଟେ ଚାମଚ ପକାଇ ନେବା। ଏଠି ମୁଁ ଡାଲଡା ଘିଅ ୟୁଜ୍ କରୁଛି, ଆପଣଙ୍କର ମନ ମୁତାବକ ଘିଅ ୟୁଜ୍ କରିପାରିବେ। ଘିଅଟି ଗରମ ହେଇସାରିଲା ପରେ ଆମେ ସେଥିରେ କାଜୁକୁ ପକାଇ ଭାଜି ନେବା। ତ ଏଠି ଘିଅଟି ଆମର ତାତି ସାରିଲାଣି। ଏବେ ଆମେ ସେଥିରେ କାଜୁକୁ ପକାଇ ଭାଜି ନେବା। କାଜୁ, ଯେକୌଣସି ଡ୍ରାଏ ଫ୍ରୁଟ୍କୁ ଆପଣ ଯଦି ୟୁଜ୍ କରୁଛନ୍ତି, ତାକୁ ଭାଜି କରି ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ କ୍ଷୀରିରେ। ତ କାଜୁକୁ ଅଳ୍ପ ସମୟ ଭାଜି ସାରିଲା ପରେ ମୁଁ ରଖିଥିବା ବାଦାମକୁ ଏଠି ଭାଜି ନେବି। ବାଦାମକୁ ମୁଁ ଏଠି ଗ୍ରେଟ୍ କରି ରଖିଛି, ପତଳା ପତଳା ପିସ୍ କରିବାକୁ ରଖିଛି ବାଦାମକୁ। ତ କାଜୁ ବାଦାମ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲେ ତାକୁ ଆମେ ଟ୍ରାନ୍ସଫର୍ କରିନେବା ଗୋଟେ ପ୍ଲେଟ୍କୁ। ତ ଏଠି ମୁଁ କାଜୁ ବାଦାମ ଭାଜି ନେଇଛି, ଆକୁ କାଢ଼ି ନେବି ଏବଂ ସେହି ଘିଅରେ ମୁଁ ଏଠି ଚିନି ଗୋଟେ ଚାମଚ ପକାଇ ନେବି। ଚିନିଟି ପକାଇବା ଦ୍ୱାରା ଆମ ଚାଉଳ କ୍ଷୀରିର କଲର୍ଟି ଟିକେ ବାଦାମୀ ରଙ୍ଗ ଆସିବ। ତ ଏହିପରି ଚିନିଟି ଯେତେବେଳେ ଫେଣ ହୋଇ ଉପରକୁ ଆସିବ, ଦେଖିପାରୁଛନ୍ତି ନା, ଫେଣ ହୋଇ ଉପରକୁ ଆସି ସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଚାଉଳ, ତାକୁ ଧୋଇ ନେଇଛି ମୁଁ। ଆଉ ଏଠି ଦେଖିପାରୁଛନ୍ତି, ଚିନି କଲର୍ ଚେଞ୍ଜ କରିଦେଇଛି। ଏବେ ମୁଁ ସେଥିରେ ଧୋଇ ରଖିଥିବା କ୍ରସ୍ କରି ଚାଉଳକୁ ପକାଇ ନେବି। ଯେଉଁ ଗ୍ରାଇଣ୍ଡରରେ ଟିକେ ପକାଇଥିଲି, ତାକୁ ଦୁଇଥର ଧୋଇ ଦେଇଛି। ଆଉ ଆକୁ ଟିକେ ସମୟ ପକାଇ ଭାଜି ନେବା। ବେଶୀ ଆକୁ ରୋଷ୍ଟ କରି ଭାଜିବେ ନାହିଁ, ଜଷ୍ଟ ଟିକେ ଭାଜି ନେବେ। ତ ଏଠି ମୁଁ ଭାଜି ନେଇଛି। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବି। ଯେହେତୁ ଚାଉଳଟି ଟିକେ ନୂଆ ଅଛି, ତଳୁ ଚିପକି ଯାଉଛି, ତ ଗୋଟେ ଗ୍ଲାସ୍ ପାଣି ଏଠି ମୁଁ ଦେଇଦେବି। ଡାଇରେକ୍ଟଲି ଆପଣ କ୍ଷୀର ଦେବେ ନାହିଁ, ନହେଲେ ଛିଡ଼ିଯିବ କ୍ଷୀରଟି। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ସିଝା କ୍ଷୀରକୁ ଦେବେ। ମୁଁ ଏଠି ସିଝା କ୍ଷୀର ନେଇଛି। ଯଦି ଆପଣମାନେ ଚାହାନ୍ତି କଞ୍ଚା କ୍ଷୀର ଦେବାକୁ, ତେବେ କଞ୍ଚା କ୍ଷୀରକୁ ଟିକେ ସିଝେଇ ନିଅନ୍ତୁ, ତାପରେ ଦିଅନ୍ତୁ। ତ ଭଲ ଭାବରେ ଚାଉଳକୁ ପାଣି ସହିତ ମିଶାଇ ନେବା। ତାପରେ ମୁଁ ଏଠି ସିଝେଇ ରଖିଥିବା କ୍ଷୀର 750 mlକୁ ଦେଇଦେଇଛି। ବା ସେସବୁକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆଉ ଆପଣଙ୍କର ଯଦି ଆବଶ୍ୟକ ହୁଏ ପାଣି କିମ୍ବା କ୍ଷୀର, ମଝିରେ ଆପଣ ଆଡ଼୍ ବି କରିପାରିବେ। ଏଠି ଆମର ଦେଖିପାରୁଛନ୍ତି, କ୍ଷୀର ଆଉ ଚାଉଳ ସବୁ ଫୁଟି ସାରିଲାଣି ଏବଂ ଏ ତଳୁ ଲାଗିଯାଉଛି, ତେଣୁକରି ଟିକେ ବାରମ୍ବାର ଆକୁ ଏହିପରି ଗୋଳେଇବେ। ତାପରେ ଏବେ ଆମେ ଏଥିରେ କଭର୍ କରିନେବା। କଭର୍ କରିବା ଦ୍ୱାରା ସେ ଶୀଘ୍ର କୁକ୍ ହେଇଯିବ। ତ 5 ମିନିଟ୍ ମୁଁ କଭର୍ କରିଥିଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଚାଉଳଟି ଦରସିଝା ହେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇ ନେବା। ତ ଯେତିକି ଆପଣ ଚାଉଳ ନେଉଛନ୍ତି, ସେତିକି ଚିନି ନେବେ, ଯାହାଦ୍ୱାରା କ୍ଷୀରିର ଟେଷ୍ଟଟି ମିଠା ଆସିବ ଆଉ ଖାଇବା ପାଇଁ ଭଲ ଲାଗିବ। ତାପରେ ଏଠି ମୁଁ କିଛି ଗୁଜୁରାତିକୁ କ୍ରସ୍ କରି ପକାଇ ନେଉଛି। ତ ଗୁଜୁରାତି ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ କ୍ଷୀରିର। ଏଠି ଆମର କ୍ଷୀରି ଚାଉଳଟି ସିଝି ସାରିଲାଣି ଆଉ ରେଡ଼ି ହେଇସାରିଲାଣି। ଆଉ ଯଦି ଆପଣଙ୍କୁ ପସନ୍ଦ, ତେବେ ଲୁଣ ଟିକେ ଆଡ଼୍ କରିପାରିବେ। ମୁଁ ଏଠି ବିନା ଲୁଣରେ ବନାଉଛି। ଦେଖିପାରୁଛନ୍ତି ନା, କ୍ଷୀରି ଚାଉଳଟି କେତେ ସୁନ୍ଦର ଦେଖାଯାଉଛି ଆଉ କ୍ଷୀରିଟି ମଧ୍ୟ ପରଫେକ୍ଟ ହେଇସାରିଲାଣି। ସେ ଥଣ୍ଡା ହେଲା ପରେ ଆହୁରି ବହଳା ହୋଇଯିବ। ତାପରେ ମୁଁ ଭାଜି ରଖିଥିବା ଆଲମଣ୍ଡ ଆଉ କାଜୁକୁ ପକାଇ ନେଉଛି। ଏଇଟା ପୁରା ଲାଷ୍ଟଲି ମୁଁ ପକାଇଛି। ପକାଇ ସାରି ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ୟାକୁ କଭର୍ କରିନେବା। କଭର୍ କରିବା ଦ୍ୱାରା ଆମେ ଯେଉଁ କାଜୁ ଆଉ ଆଲମଣ୍ଡକୁ ପକାଇଛି, ଟିକେ ସିଝିଯିବ। ବାସ୍ ଅଳ୍ପ ସମୟ କଭର୍ କରିବେ, ବେଶୀ ସମୟ କଭର୍ କରିବେ ନାହିଁ। ଆଉ ମୁଁ ହାଇ ଫ୍ଲେମ୍ରେ ରଖିଛି, ସେଥିପାଇଁ ବହୁତ ବବଲ୍ ଆସୁଛି। ତ ଏଠି ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଆଉ ଆମର ଏଠି ତ କ୍ଷୀରି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ବନ୍ଦ କରି ଆକୁ ଅଳ୍ପ ସମୟ ଟିକେ ଥଣ୍ଡା ହେବାକୁ ଛାଡ଼ିବି। ଆଉ ଯଦି ଆପଣ ଚାହାନ୍ତି, ଆକୁ ଫ୍ରିଜ୍ରେ ରଖି ମଧ୍ୟ ଥଣ୍ଡା କରି ଖାଇପାରିବେ। ଅଳ୍ପ ସମୟ ପରେ ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଯାଇଛି। ସେହିଥିରେ ପ୍ରସ୍ତୁତ କରି ରଖିଥିବା କ୍ଷୀରିକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି, କ୍ଷୀରିଟି ଥଣ୍ଡା ହେଲା ପରେ ଆହୁରି ବହଳା ହୋଇଯାଇଛି। ଆଉ ଏଠି ଆମର ରେଡ଼ି ହେଇଗଲା ଚାଉଳ କ୍ଷୀରି। ତ ଆଶା କରୁଛି ଆଜିର ଭିଡ଼ିଓଟି ବା ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ହାପି ରଥଯାତ୍ରା।